ବିରାଜ ସେଇଠି ତା ପାଖରେ ବସିଛି। ସେ କହିଲା, ଜ୍ୟୋତିକା, ଆପଣ ତ ଭଲ ଭାବେ ଜାଣିଛନ୍ତି ଲୋପା ଖାଇସାରିଲା ପରେ ତା ମେଡ଼ିସିନ ଖାଇବେ, ସେଇଥିପାଇଁ ତାକୁ ଜଲ୍ଦି ତିଆରି କରି ଦେଇଦେଲା। ଆଉ କ'ଣ ସେପଟେ ଦେଇକି ସେ ଖାଇବାକୁ ଯାଉଛି। ହଠାତ୍ ସେଇଠୁ ଲୋପା କ'ଣ କଲା, ସେ ଜାଗାରେ କହିଲା, ଫୋପାଡ଼ି ଦେଲା ସେ ଖାଦ୍ୟକୁ।
କୋଉଠି ଲୋପା ଲୁକ୍ ମାରିତା ଭାଇ?
ଏପଟେ ବା?
ସେଇଠି ତ।
ଭଗବାନ!
ଏପଟେ ସେପଟେ ହେଇଛି ନା ମତେ।
ଆରେ ତ ମୁଁ ଫାଷ୍ଟ ଖରାପ ଲାଗିଲା, କିଏ ଜାଣିଛି ଏଥିରେ ସେ ବିଷ ମିଶେଇ ଦେଇଥିବ। ତାପରେ ଏପଟରେ କହିଲେ ଭଗବାନ, ରାଇଟ୍ କ୍ୟାମେରା ଲୁକ୍ ଦେ। ଆରେ ଆରେ, ତୁ ଏ କ'ଣ କହୁଛୁ ଲୋପା? ଲୋପା କହିଲା, ମୁଁ ଆଜି ପର୍ଯ୍ୟନ୍ତ ଆପଣଙ୍କର ସବୁ କଥାକୁ ମାନି ଆସିଛି ବାପା, କିନ୍ତୁ ଜୀବନରେ ମୁଁ ସଉତୁଣିକି କେବେ ଗ୍ରହଣ କରିପାରିବିନି। ମୁଁ ବିରାଜଙ୍କ ସହିତ ଆଉ କାହାକୁ ସେୟାର କରିପାରିବିନି। କାମ ଧୀରେ ଧୀରେ ସ୍ଲୋ ହେଇଯିବ। ତ ବିରାଜ କହିଲା, ଏଇ ସାମାନ୍ୟ କଥାକୁ ଧରିକି ତମେ କାହିଁକି ରାଗୁଛ ଲୋପା? Please relax. ତାପରେ ଜେଜେ ଠାକୁର କହିଲେ, ନିଜ ମୁହଁକୁ ଠିକ କର ଲୋପା। ଏଇ ଉଠୁ, ଏଇ ଉଠୁ, ଆଗରୁ ଉଠୁ। କ'ଣ ତା ନା ରିଙ୍କୁ।